ପାକିସ୍ତାନ ଚାର୍ଗେଟରେ ଥିଲେ ଅଭିଷେକ ଶର୍ମା। ଆଉଟ ଅଫ୍ ସିଲାବସ୍ ଆସିଗଲେ ଇଶାନ କିଶନ୍। ଷ୍ଟାଡିୟମରେ ବର୍ଷିଲା ଚୌକା ଛକା। ଚାଲିଛି ବହୁ ପ୍ରତୀକ୍ଷିତ ଭାରତ ବନାମ ପାକିସ୍ତାନ ଟି20 ବିଶ୍ୱକପ୍ ମ୍ୟାଚ୍। ଭାରତ ପ୍ରଥମ ବ୍ୟାଟିଂ କରୁଥିବା ବେଳେ ଧୂଆଁଧାର ଆରମ୍ଭ କରିଛି, ଆଉ ପାକିସ୍ତାନୀ ବୋଲରଙ୍କ ଅଣ୍ଟା ଭାଙ୍ଗିଛନ୍ତି ଇଶାନ କିଶନ୍। ମ୍ୟାଚ୍ ଆରମ୍ଭରୁ ପାକିସ୍ତାନର ରଣନୀତି ସ୍ପଷ୍ଟ ଥିଲା। ଆଜି ଅଭିଷେକ ଶର୍ମା ଟାର୍ଗେଟରେ ଥିଲେ। ଆକ୍ରମଣାତ୍ମକ ଅଭିଷେକଙ୍କ ପାଇଁ ସର୍ଟ ବଲ୍ ଏବଂ ସ୍ଲୋଅର ବଲ୍ର ଜାଲ ବିଛାଇଥିଲେ ପାକିସ୍ତାନୀ ବୋଲର। ଆଉ ଚାପରେ ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ ଅଭିଷେକ। ଚାରୋଟି ବଲ୍ ଖେଳି ଖାତା ନ ଖୋଲି ପ୍ୟାଭିଲିୟନ ଫେରିଥିଲେ। ଖୁସିରେ ଆତ୍ମହରା ହୋଇଯାଇଥିଲେ ପାକିସ୍ତାନୀ ଖେଳାଳି। ହେଲେ ଏହି ସମୟରେ ଆଉଟ ଅଫ୍ ସିଲାବସ୍ ଭାବେ ପ୍ରକଟ ହୋଇଥିଲେ ଇଶାନ କିଶନ୍। ପାକିସ୍ତାନୀ ବୋଲରକୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ସୁଯୋଗ ପାଇବା ମାତ୍ରେ ପୁଲ୍ ଏବଂ କଭର ଡ୍ରାଇଭ୍ ସହିତ ବାଉଣ୍ଡ୍ରି ସଂଗ୍ରହ କରିବା ଆରମ୍ଭ କରିଥିଲେ ଇଶାନ। ତାଙ୍କ ବିଧ୍ୱଂସୀ ବ୍ୟାଟିଂ ପାକିସ୍ତାନର ଲାଇନ୍ ଏବଂ ଲେନ୍ଥକୁ ଧ୍ୱଂସ କରିଦେଇଥିଲା। ନିଜ ଇନିଂସରେ 40ଟି ବଲ୍ ଖେଳି 192.50 ହାରରେ 70 ରନ୍ କରି ଆଉଟ୍ ହୋଇଥିଲେ ଇଶାନ କିଶନ୍, ଯେଉଁଥିରେ 10ଟି ଚୌକା ଓ 3ଟି ଛକା ସାମିଲ ଥିଲା। Bureau report, OTV.